ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my new vlogs video. ସାଙ୍ଗମାନେ, ସମସ୍ତେ ଜାଣିଛ, ବାସ୍ କିଛି ଲୋକ ଜାଣିଛନ୍ତି ବା କିଛି ଲୋକ ଜାଣିନାହାନ୍ତି, ସେଟା ମୁଁ କହିପାରିବିନି। କିନ୍ତୁ ଅଳ୍ପ ହାଲକା ଫୁଲକା ଫାଷ୍ଟ ଲୁକ୍, ଫାଷ୍ଟ ଝଲକର ଟିଜର ତ ଦେଖିଥିଲ କର୍ମ। ତାର ସୁଟିଂ ସେଟ୍ ସରିଯାଇଛି। ଆଉ କର୍ମର ଯେଉଁ ସୁଟିଂ ସେଟ୍ ଥିଲା, ତାର ସୁଟିଂ ସେଟ୍ ସରିଯାଇଛି। ଆଉ ପାଖାପାଖି ମାସରୁ ଦେଢ଼ ମାସ ଭିତରେ ସୁଟିଂ ଚାଲିଲା, ଯେଉଁ ସୁଟ୍ରେ କର୍ମର ସୁଟ୍ ଶେଷ ହେଇଯାଇଛି। ସମସ୍ତେ ପଚାରିବେ, କର୍ମର ସୁଟ୍ ସରିଯାଇଛି। ସମସ୍ତେ କହିବେ କି କର୍ମର ସୁଟ୍ ସରିଲା, ଆମର କ'ଣ ଅଛି କି? କର୍ମର ସୁଟ୍ ସରିଲା ମାନେ କର୍ମର କାହାଣୀ ସରିନାହିଁ। ଧୀରେ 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 କର୍ମର କାହାଣୀ କି ଧୀରେ ଧୀରେ ସେମାନେ ନେଉଛନ୍ତି ଆଗକୁ। ତାମାନେ କ'ଣ, ତାର ଆଉ କିଛି ସଙ୍ଗ ଅଛି। ସମସ୍ତେ ଜାଣିଛ ସଙ୍ଗଟା କୋଉଠି କୋଉଠି ସୁଟିଂ ହେବ। ସେ ତ ବହୁତ ଓଡ଼ିଶା ବାହାରେ କିଛି ଆମର ଗୀତ ଅଛି, ତାକୁ ସୁଟିଂ କରାଯିବ, ସେଇ ପାଇଁ ଏବେ ତିଆର ହେଉଛନ୍ତି। ଆଉ କାହାଣୀ ଯାହା ଥିଲା, କାହାଣୀର ଶେଷ ହେଇଯାଇଛି। ବାସ୍ ଯୋଉ ତିନି ଚାରିଟା ଖଣ୍ଡେ ଗୀତ ଅଛି, ତାକୁ ନେଇ ବାହାର ସୁଟିଂ କରାହବ। ତା ପାଇଁ ବି ଏବେ କିଛି ଯୋଜନା ଚାଲିଛି ଆଉ ତା ପାଇଁ କିଛି ଆଲୋଚନା ଚାଲିଛି। ବାସ୍, ସେଇଟା ତ ବହୁତ ବଡ଼ କଥା ନୁହଁ, କିନ୍ତୁ ଏତିକି ବଡ଼ କଥା ହେଉଛି ଦୁର୍ଗା ପୂଜାରେ ଆସୁଛି। ଦୁର୍ଗା ପୂଜାରେ ଯେହେତୁ ଆସୁଛି କର୍ମ, କର୍ମର ସୁଟିଂ ସେଟ୍ ସବୁ ଜାଣିଛ, କର୍ମର ସୁଟିଂ ସେଟ୍ ସରିଯାଇଛି। କର୍ମର ସୁଟିଂ ସେଟ୍ ସରିଗଲେ କ'ଣ ହବ? ଦୁର୍ଗା ପୂଜାରେ ତ ଆସୁଛି କର୍ମ, ବୁଝିପାରୁଛନ୍ତି ତ? ଆଉ କିଛି ଭାଇ ଲୋକ କହିଲେ କି ଭିଲେନ, ଭିଲେନ, ଭିଲେନ। ମୁଁ ଭିଲିଆନ କହିଥିଲି ଫାଷ୍ଟ ଥର, ଖରାପ କମେଣ୍ଟ ଦେଇଥିଲି। ଏବେ କହୁଛି ଫିଲ୍ମ ନାଁ ହେଉଛି ଭିଲେନ। ଭିଲେନକୁ ଟକ୍କର ଦେଇଦେବ କର୍ମ। ହଉ, ସେ ଦବ କି ନାହିଁ ସେଟା ବହୁତ କଥା, କିନ୍ତୁ ବାବୁସାନ ମହାନ୍ତିଙ୍କର କୌଣସି ଫିଲ୍ମ ଦୁର୍ଗା ପୂଜାରେ ଆସିଲା ନାହିଁ। କ'ଣ ଦୁର୍ଗା ପୂଜାରେ କ'ଣ ପାଇଁ ବାବୁସାନ ମହାନ୍ତିଙ୍କର କୌଣସି ଫିଲ୍ମ ଆସିଲାନି? କାହିଁକି ଦୁର୍ଗା ପୂଜା ପାଇଁ ବାବୁସାନ ମହାନ୍ତିଙ୍କର ସବୁ ଫିଲ୍ମ ବନ୍ଦ କରାଗଲା? କର୍ମକୁ ଡରିକି ନା ଭିଲେନକୁ ଡରିକି ନା ବାବୁସାନ ମହାନ୍ତିଙ୍କର ଯୋଉ ଫିଲ୍ମ ବି ଆସିଥାନ୍ତା, ତାକୁ କ'ଣ ପାଇଁ ବନ୍ଦ କରାଗଲା? ତା ବିଷୟରେ କିଛି ତଦନ୍ତ କଲା ବେଳକୁ ସେ ଲାଗିଲା କି ନା, କର୍ମ ସହିତ ଆଉ ବାବୁସାନ ମହାନ୍ତିଙ୍କର କୌଣସି ଫିଲ୍ମ ମାନେ ଟକ୍କର ଦେଇପାରିବ ନାହିଁ। କାରଣ ସମସ୍ତେ କହିଲେ କୁହୁଡ଼ି ସହିତ ଆମର ଯୋଉ ଆସିଥିଲା, କୁହୁଡ଼ି ସହିତ ଯାହା ବି ବାବୁସାନ ମହାନ୍ତିଙ୍କର ପଡ଼ିଥିଲା ପାୱାର, ସିଏ ପୁରା ଟକ୍କର ଦେଇଥିଲା ଆଉ କାଟି ଦେଇଥିଲା। ଏବେ କର୍ମ ସହିତ ବି ବାବୁସାନ ଯାହା ବି ଫିଲ୍ମ ଆସିଛି, ତାକୁ ଟକ୍କର ଦବ, କାଟିଦେବ? କାଟିଦେବ ନାହିଁ। କାରଣ ସେଇଥିପାଇଁ ବାବୁସାନ ମହାନ୍ତିଙ୍କର କୌଣସି ଫିଲ୍ମ ଆସିପାରିଲା ନାହିଁ ଦୁର୍ଗା ପୂଜାରେ। ଆଉ ହଁ, ସମସ୍ତେ ମାନେ ନିଶ୍ଚୟ ଜାଣିଛ, I love you two ଏବେ ନିକଟସ୍ଥ ବହୁତ ପାଖାପାଖି ରିଲିଜ ହେଉଛି ଗଣେଶ ପୂଜା ଉପଲକ୍ଷେ। ସମସ୍ତେ ଜାଣିଛ, ଗଣେଶ ପୂଜା ଉପଲକ୍ଷେ I love you ଟୁକୁ ରିଲିଜ କରାହେଉଛି। କିନ୍ତୁ ଏତିକି I love ର ଯୋଉ ସ୍ୱପ୍ନ ଥିଲା 20 ବର୍ଷ, ତାକୁ ଭାଙ୍ଗି ଦିଆଗଲା। I love ର ଯୋଉ ଇଚ୍ଛା ଥିଲା, ଯୋଉ 20 ବର୍ଷ ହେଲା ଯୋଉ ଲୋକ ଗୁଣୁଗୁଣୁ, ତାକୁ ବି ଭାଙ୍ଗି ଦିଆଗଲା। ଆଉ ଭାଙ୍ଗି ଦେଇଛନ୍ତି ସବୁଥିରୁ ବେଶୀ ମହାନ ନାୟକ ହଉଛନ୍ତି, ସେ ହଉଛନ୍ତି ଟୁଟୁ ଭାଇ। ସେ ପୁରା I love ସହିତ ପୁରା ଗୋଟେ ଛାରଖାର କରିଦେଲେ, ଖିନଭିନ କରିଦେଲେ, I love ର କାହାଣୀକୁ ପୁରା ଶେଷ କରିଦେଲେ। I love ଯାହା ବି ଘଟିଛି, ସେଟା କାହା ସାଙ୍ଗେ ନ ଘଟୁ, ସେଇଭଳିଆ କାହାଣୀକି ନେଇକି ମୁଁ ଆପଣମାନଙ୍କୁ କହୁଛି। କାହାଣୀ କିଛି ନୁହଁ, I love ର ଯୋଉ ସ୍ୱପ୍ନ ଥିଲା, ଯୋଉ ଆଶା ଥିଲା, ଯୋଉ ବିଶ୍ୱାସ ଥିଲା, ଲୋକମାନ ଭଲ ପାଇବା ଭିତରେ ଯୋଉ ଥିଲା I love you, ତାକୁ ଭାଙ୍ଗି ଦେଇଛନ୍ତି ଟୁଟୁ ଭାଇ। ଏଟା
कौन है ये लोग? कहां से आते हैं ये?
ବିଶ୍ୱାସ ହଉନି। ଏବେ ସେ କିଛି ହାଲକା ଫୁଲକା ରିଲ୍ସ ପକେଇକି ଦେଖେଇକି 4.5 କୋଟି ଓଡ଼ିଆଙ୍କ ହୃଦୟକୁ ଧୀରେ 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 ଭାଙ୍ଗିବାକୁ ଚାହୁଁଛନ୍ତି ସେ। କିନ୍ତୁ କହୁଛନ୍ତି, ଏହା କହିବାକୁ ଚାହୁଁଛନ୍ତି ସେ ଯେ କି I love two ତ ମୋର ପୁରା ହାଇଲାଇଟ୍ ପୁରା ହେଇଯିବ, I love ଟୁରେ ମୋର ଇଏ ହେଇଯିବ। ଆରେ ଭାଇ, I love ଟୁରେ ହେବ 20 ବର୍ଷ ପରେ। ଏଡ଼ିଟିଏ ଲୋକ I love ଦେଖିଥିଲା, ଆଜି ଯେତେବେଳେ ଏଡ଼େ ବଡ଼ ହେଲା, ସେ I love two ଦେଖିକି କେମିତି ସମ୍ଭାଳି ପାରିବ? ଆଉ ହଁ, I love tour story କଥା ତାପରେ ଗୋଟେ ନେକ୍ସଟ ଭିଡ଼ିଓ ଆଣିଛି, ତା ଭିଡ଼ିଓ ଫିଲ୍ମର ରିଭ୍ୟୁ କହିବି କେମିତି କ'ଣ I love two ହେଇଛି, କ'ଣ ନାହିଁ। କିନ୍ତୁ ଏହା କର୍ମର ଯାହା ସୁଟିଂ ସେଟ୍ ଥିଲା, ସବୁ ସରିଯାଇଛି। ଭାଇ ତ ବୋରା ତାଙ୍କର ଦିଲ୍ଲୀ ଯାଇଛନ୍ତି ନିଜର ପର୍ସନାଲ କାମ ପାଇଁ, ଆଉ ସମସ୍ତେ ଜାଣିଥିଲ। ଆଉ କୌଣସି ଗୀତ ଏବେ ସୁଟିଂ ସେଟ୍ରେ ହେଇନାହିଁ କି କୌଣସି ଗୀତ କିଛି ଝଲକା କିଛି ଆସିନାହିଁ। ବହୁତ ଧୀରେ ଧୀରେ ଆସିବ। ଆଉ ହାଲକା ଫୁଲକା ଗୋଟେ ଦୁଇଟା ଗୀତ ପାଖାପାଖି ସରିଯାଇଛି, ତାକୁ ତ ଆଗେ ୟୁଟ୍ୟୁବରେ ଅପଲୋଡ଼ ହେବ। କିନ୍ତୁ କିଛି ଲୋକ ଖରାପ କମେଣ୍ଟ ଦେଉଥିଲେ କି ଭାଇ, କର୍ମର ଯାହା ବି ଯେମିତି ଥିଲା ଅପଡେଟ୍ ତ ସବୁ ଦେଇଦେଲ, କର୍ମର ତ ଫାଷ୍ଟ ଲାଷ୍ଟ ଦେଇଦେଲ, ଏବେ କ'ଣ ପାଇଁ କର୍ମର ଆଉ କିଛି ଆସୁନି? ଆରେ ଭାଇ, ଏଇଥିପାଇଁ ଆଣିନଥିଲି, କର୍ମର ସୁଟ୍ ଆଣ୍ଡ ସେଟ୍ ମାନେ ସୁଟିଂ ସେଟ୍ ସବୁ ସରିଯାଇଥିଲା, ଆଉ କୌଣସି ମୋ ପାଖରେ ଅପଡେଟ୍ ନଥିଲା। ଆଉ ଯାହା ବି ଅପଡେଟ୍ ଅଛି, ତାକୁ ସିକ୍ରେଟ୍ ଆମର ଯେଉଁମାନେ ବି ଅଛନ୍ତି ତାଙ୍କ ଟିମ୍ ମନା କରିଥିଲେ, କୌଣସି ସିକ୍ରେଟ୍ ଜିନିଷକୁ ଆମର ପରଦା ଫାଶ କରନ୍ତୁ ନାହିଁ, ପରଦା ଫାଶ କରନ୍ତୁ ନାହିଁ। ଆଉ ଏ ତ ରହୁଛି, ଯାହା ବି ଫିଲ୍ମ ଆସିବ ସମସ୍ତେ ଦେଖିବ। ଦେଖି ସାରିଲା ପରେ ଫିଲ୍ମର ଅଗଲା ପ୍ରକାର ଘୋଘା ଅଛି ଆଉ ଫିଲ୍ମର ଅଗଲା ପ୍ରକାର ମହଲ ଅଛି। ଅପେକ୍ଷା କରୁଛୁ କେବେ ହବ ଦୁର୍ଗା ପୂଜା, ଦୁର୍ଗା ପୂଜାରେ ଦେଖିବୁ ମା ଦୁର୍ଗାଙ୍କ ସହିତ କର୍ମ। ମା ଦୁର୍ଗା ସ୍ୱୟଂ ମା ଦୁର୍ଗା ଆସୁଛନ୍ତି। କୋଉଥିରେ ଆସୁଛନ୍ତି? ଦଶହରାରେ। ଆଉ ସିଏ ଆସୁଛନ୍ତି ମହିଷାସୁର କୁ ଦେଖିବ, ମହିଷାସୁରକୁ ତା ମହିଷାସୁର ସଦନ ତାଙ୍କ ତଳେ ଆସୁଛନ୍ତି। କାହିଁକି ନା ମହିଷାସୁର ଯାହା ବି କର୍ମ କରିଥିଲେ, ତାଙ୍କର ଯାହା ବି ସେ କିଛି ପୁରୁଣା ଉପରେ କହୁନି, ସେ କରିଥିଲେ ତାଙ୍କ କର୍ମ ନେଇକି ମା ଦୁର୍ଗା ତାଙ୍କୁ ହତ୍ୟା କରିଥିଲେ। କିନ୍ତୁ ମୁଭିରେ କର୍ମରେ ଏମିତି କ'ଣ କିଏ କିଛି ଖରାପ କରିଛି କି କ'ଣ କରିଛନ୍ତି, ତାର କର୍ମର ଫଳ ଅନୁଭବ ମହାନ୍ତି ନିଜେ ଦେଉଛନ୍ତି। ଆଇଦାର ନିଜକୁ ନିଜକୁ ଦେଇପାରିଥାନ୍ତୁ, ନହେଲେ କାହାକୁ ବି ଦେଉଛନ୍ତି। ସେ ଏମିତି କିଛି ଗୋଟେ ଖରାପ କାମ କରିଛନ୍ତି କର୍ମ ପାଇଁ ନେଇକି, ଯେମିତି କର୍ମ ସେମିତି ଫଳ, ଯେମିତି କହନ୍ତି ସେ କହିଥିଲେ, ଯାହାକୁ ଯେମିତି କର୍ମ କରିବ ସେମିତି କର୍ମ ଅନୁସାରେ ଫଳ ଦେବ। ସେ କ'ଣ ସେ କର୍ମ କରିଥିଲେ, ଆମେ ତ ଫିଲ୍ମ ଦେଖିନୁ କି ଷ୍ଟୋରି ବିଷୟରେ ଡିଟେଲ୍ସ କିଛି କହିବାକୁ ଚାହୁଁନୁ, କିନ୍ତୁ ମନେ ରଖିଥା ସେ ଯେଉଁ ବି କର୍ମ କରିଥିଲେ ସେ କର୍ମ ଅନୁସାରେ ସେ ତାଙ୍କୁ ଫଳ ଦେଉଛନ୍ତି। ଆଉ ଏ ଫଳଟା ଆମେ ଦେଖିବୁ କୋଉଦିନ? ଦୁର୍ଗା ପୂଜା ଉପଲକ୍ଷେ ବା ଦଶହରାକୁ ଯେଉଁ ଆସୁଛି, ଦଶହରାକୁ ଆମେ ଦେଖିବୁ କର୍ମର କିଛି ଫଳ ଦେଉଛନ୍ତି ଅନୁଭବ ନିଜକୁ ନିଜେ ନା ଆଉ କାହାକୁ ଦେଉଛନ୍ତି କର୍ମର ଫଳ। ବାସ୍, ଏଇ ତ ଥିଲା ଗୋଟେ କର୍ମର ଫାଷ୍ଟ ଲୁକ୍, ଫାଷ୍ଟ ଝଲକ। ଦେଖିଲା ପରେ ତ ଲୋକମାନେ ବହୁତ ସକ୍ ଥିଲେ ଆଉ ସମସ୍ତେ କହିଲେ କି ଆଉ କିଛି ଭିଡ଼ିଓ କର୍ମର ଆଣ, କିଛି ଅଫିସିଆଲ ଟ୍ରେଲର ଆସୁଛି କି ଅଫିସିଆଲ ବିଷୟରେ କିଛି କୁହ। ଅଫିସିଆଲ ବିଷୟରେ କୌଣସି ଜିନିଷ କୁହା ପାଇଁ ଆମ ମନା ହେଇଥିଲା। ଆଉ ଏତିକି ପାଇଁ କହୁଛି, କର୍ମ କର୍ମ କର୍ମ, ଭଲ କର୍ମ କର, ଭଲ ହିଁ ଫଳ ମିଳିବ। ଆଉ ଯଦି କିଛି ଅଗଡ଼ ବଗଡ଼ ଖରାପ କର୍ମ କଲ, ତମେ ଜାଣିଛ ତ କର୍ମ ନେଇକି ଫଳ, ଗଛ ଲଗେଇଲେ ଫଳ ଫଳିବ, ବିଛୁଆତି ଗଛ ଲଗେଇଲେ କୁଣ୍ଡେଇ ହେବ। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇଠି ଦେଖୁଛି, ଦେଖା ହବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡ଼ିଓରେ। ଆଉ ହଁ, I love two ଉପରେ ଗୋଟେ ହାଲକା ଫୁଲକା ଛୋଟ ରିଭ୍ୟୁ ଆଣୁଛି। ବାସ୍, ରହୁଛି ଏଠି, ନମସ୍କାର।